ପଇସା ଡିପୋଜିଟ୍ କରାହଉଥିଲା ସାର୍, ପର ଡେ ଆଣିକିନା ଡିପୋଜିଟ୍ କରୁଥିଲେ ସେମାନେ। ସେମାନଙ୍କର କାହାର ଟର୍ମ 6 ମାସ, କାହାର ଟର୍ମ ବର୍ଷେ, କାହାର ଟର୍ମ 3 ବର୍ଷ ରହୁଥିଲା। ସେମାନଙ୍କୁ ଡିପୋଜିଟ୍ ପଇସା ସେମାନଙ୍କୁ ଦିଆ ହଉଥିଲା।
ହୁଁ ହୁଁ
କରୋନା ପରଠୁ ଆଉ ସେମାନଙ୍କୁ କାହାକୁ ବି ଜଣକୁ ବି ପଇସା ରିଟର୍ନ ଦିଆ ହଉନି ସାର୍। କିଏ ବି ସମାଧାନ କରୁନାହାନ୍ତି ଆସିକିନା।
ଅଫିସ ଚାଲିଛି।
ଅଫିସ ଖାଲି ଆମେ ଯାଉଛୁ, ଏଇ କାମ କର, ସେଇ କାମ କର, ସାର୍ ଆଜ୍ଞା ଆମକୁ ଲେଖିନା ଦଉଛନ୍ତି। 2 ବର୍ଷ ହେଲାଣି କିଛି ବି ସମାଧାନ ହଉନାହିଁ।
କାନ୍ଦି କାନ୍ଦି ନୟାନ୍ତ, ଗୁହାରି କିଏ ଶୁଣିବ? କୁଆ ଖାଇଲା ପଣସ, ହେଲେ ବଗ ମୁଣ୍ଡରେ ଅଠା। କଥାଟା ଠିକ୍ ସେଇଭଳି। ସଂସ୍ଥାର ମାଲିକ ଅନ୍ୟ ଜଣେ। ଏ ମହିଳାଙ୍କର ଖାଲି ଏତିକି ଭୁଲ, ସମ୍ପୃକ୍ତ ସଂସ୍ଥାରେ ଚାକିରି କରିଥିଲେ। ରାତି ପାହିଲେ ଜମାକାରୀମାନେ ମହିଳାଙ୍କ ଘର ଦୁଆରେ ହୋ ହଲ୍ଲା କରୁଛନ୍ତି। ଗ୍ରାହକମାନେ ତାଙ୍କୁ ବାଟ ଚଲାଇ ଦେଉନାହାନ୍ତି। ଯୁଆଡ଼େ ଗଲେ ଜମାକାରୀମାନେ ତାଙ୍କୁ ପିଛା କରୁଛନ୍ତି। ଜମାକାରୀଙ୍କୁ ଉତ୍ତର ଦେଇ ଦେଇ ସେ ଥକି ପଡ଼ିଲେଣି। ଶେଷରେ ଜମାକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମହିଳା ଜଣକ। ଜୟପୁର ଲାଇନ୍ କୋଅପରେଟିଭ ସୋସାଇଟିର ବହୁ ଗ୍ରାହକ ଟଙ୍କା ଜମା ରଖିଥିଲେ। ଟଙ୍କା ଡିପୋଜିଟ୍ର ମ୍ୟାଚୁରିଟି ସମୟ ହୋଇଥିଲେ ବି ଗ୍ରାହକମାନେ ନିଜ ନିଜର ଟଙ୍କା ପାଇପାରିନାହାନ୍ତି। ଗ୍ରାହକମାନେ କେମିତି ଟଙ୍କା ପାଇବେ ସେ ନେଇ ସଂସ୍ଥାର ମାଲିକ ମୁଣ୍ଡ କାନ ହଲାଉନାହାନ୍ତି। ଶେଷରେ ଜମାକାରୀମାନେ ପୂର୍ବତନ ମହିଳା ସମ୍ପାଦକଙ୍କୁ ତାଲା ପକାଇ ଦେଇଥିଲେ।
ସବୁ କଷ୍ଟମର ମାନେ ଆମ ଘରକୁ ପଳେଇ ଯାଉଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ଘରେ ମାଡ଼ ଖାଉଛୁ, କୋଉଠି ବାହାରେ ଯାଇକିନା କାମ କରିପାରୁନୁ, କିଛି କରିପାରୁନୁ। ପିଲାକୁ ମୋର 10 ଟଙ୍କା ଦେଇକିନା ମୁଁ କୋଉ ଜିନିଷ କିଣିକିନା ଖୁଆଇବି ବା। ଗଙ୍ଗାଧର ସାହୁ, ରାଜେଶ ତ୍ରିପାଠୀ ଅଛନ୍ତି ଆଜ୍ଞା ଭିତରେ। ତାଙ୍କ ଘରକୁ ଯାଇକିନା ଗୁହାରି କଲେ କୋଉଟା ଶୁଣୁନାହାନ୍ତି। ଆମର ଦରମା ବି ଦିଅନ, କଷ୍ଟମର ପଇସା ପାଆନ୍ତୁ, କଷ୍ଟମର ଆମ ଘରକୁ ଆଇବେନି ବୋଲେ ସେ ଜିନିଷ ବି କରୁନାହାନ୍ତି। ଆମର ପଇସା ଡିପୋଜିଟ୍ କରାହଉଥିଲା ସାର୍, ପର ଡେ ଆଣିକିନା ଡିପୋଜିଟ୍ କରୁଥିଲେ ସେମାନେ। ସେମାନଙ୍କର କାହାର ଟର୍ମ 6 ମାସ, କାହାର ଟର୍ମ ବର୍ଷେ, କାହାର ଟର୍ମ 3 ବର୍ଷ ରହୁଥିଲା। ସେମାନଙ୍କୁ ଡିପୋଜିଟ୍ ପଇସା ସେମାନଙ୍କୁ ଦିଆ ହଉଥିଲା। କରୋନା ପରଠୁ ଆଉ ସେମାନଙ୍କୁ କାହାକୁ ବି ଜଣକୁ ବି ପଇସା ରିଟର୍ନ ଦିଆ ହଉନି ସାର୍।
ଲାଇନ୍ କୋଅପରେଟିଭ୍ ସୋସାଇଟିରେ ପର୍ ଡେ ଦିନକୁ 200 ଟଙ୍କା ହିସାବରେ ବାନ୍ଧୁଥିଲି। ମୋର ସ୍କିମ୍ ଥିଲା 2 ବର୍ଷ ପରେ ମ୍ୟାଚୁରିଟି ପାଇବ। ଆମେ ତ ସେମିତି ଛୋଟ ଛୋଟ ବେପାରୀ ଆଜ୍ଞା, ପଇସା ତ ଡାଇରେକ୍ଟ ରଖିପାରିବୁନୁ। କିଛିଟା ଜମା କଲେ କ'ଣ କାମରେ ଆମର ଲାଗିବ ବୋଲି ଜମା କରିଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମର ମ୍ୟାଚୁରିଟି ପାଇକରି ପାଖାପାଖି ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ପଇସା ଦେଉନାହାନ୍ତି କି ଅଫିସ୍ ବି ଖୋଲୁନାହାନ୍ତି, ଚାବି ପଡ଼ିକି ଅଛି। ଯିଏ ସେଇଠାର ମୁଖ୍ୟ ଗଙ୍ଗା ସାହୁ, ସିଏ ଆଜି ଧରା ପଡ଼ିଲା ତ ଥାନାକୁ, ଶୁଣିଲି ଥାନାରେ ବସିଛନ୍ତି। ସିଏ ଆସି ପଚାରିଲାକୁ, ନାଇଁ ମୁଁ ଖାଇନି, ମୁଁ ତ ରିଜାଇନ୍ ଦେଇ 2016 ରିଜାଇନ୍ ଦେଇସାରିଲିଣି, ଆଉ ମୁଁ ସେ ବିଷୟରେ କିଛି ଜାଣିପାରିବିନି। ତଳ ଦିନେ 2021 ମାର୍ଚ୍ଚ ମାସରେ ସେ ଲେଖିକି ପୁଣି ଦେଇଛି, ନାଇଁ ମୋତେ 6 ମାସ ଟାଇମ୍ ଦିଆଯାଉ, ଆଉ 6 ମାସ ଭିତରେ ମୁଁ ମୋର ପଇସା ଯେତିକି ମୋର ବାହାରୁଛି ମୁଁ ତାକୁ ଦେଇଦେବି। ଆଜି ପଚାରିଲା ବେଳକୁ ନାଇଁ ମୁଁ ଦେଇପାରିବିନି, ମୁଁ ଦେଇଛି କି ଗ୍ୟାରେଣ୍ଟି ଅଛି, ମୁଁ ସାଇନ୍ ମାରିନି ବୋଲି ଏ ପ୍ରକାର ଚାଲିଛି। ଥାନା ସେଥିପାଇଁ ଆସିକି ଆମେ ଜମା ହେଇକି ଜମା କରିବା।
ଯେଉଁମାନେ ପରିଚାଳନା ମଣ୍ଡଳୀରେ ଥିଲେ ଦୁଇ ଜଣ, ରାଜେଶ ତ୍ରିପାଠୀ ଆଉ ଗଙ୍ଗାଧର ସାହୁ, ସେମାନେ 2020 ମସିହା ପର୍ଯ୍ୟନ୍ତ ପରିଚାଳନା କରି ଅର୍ଥ ତୁଷାରପାତ କରିବାରୁ ଆମେ ସମାନ ଭାବରେ କଷ୍ଟମରକୁ ପଇସା ଫେରସ୍ତ କରିପାରୁନାହୁଁ। ମ୍ୟାଚୁରିଟି ହେବାର ଏକ ମାସ ପରେ ଆମେ ନିୟମ ଥିଲା ସୋସାଇଟିରେ ଫେରସ୍ତ କରିବା ପାଇଁ, କିନ୍ତୁ ଏକ ମାସ ଅଧିକ ହେଲା ମଧ୍ୟ ଆମେ ଫେରସ୍ତ କରିପାରୁନୁ। ଏ ପ୍ରୋବ୍ଲେମ୍ କରୋନା ପରଠୁ ଲାଗି ରହିଛି। ତେଣୁ ଆମେ ସେମାନଙ୍କୁ ଯାଇ ଜଣାଇଲା ପରେ ARCS ଅଫିସକୁ ଜଣାଇଲୁ। ARCS ଅଫିସରେ ତାଙ୍କୁ ଧରିକି ଦୁଇ ଜଣଙ୍କୁ ସେଠି ରିଜଲ୍ୟୁସନ୍ କରାହେଲା ଯେ ସେମାନେ ଦୁଇ ଜଣ 6 ମାସ ଭିତରେ ତାଙ୍କ ଯେଉଁ ଆତ୍ମସାତ କରିଛନ୍ତି 22 ଲକ୍ଷ ଟଙ୍କା ଫେରାଇବେ। ରାଜେଶ ତ୍ରିପାଠୀ କିଛି କିଛି ଟଙ୍କା ଫେରେଇକି 2 ଲକ୍ଷ ଫେରେଇছে। ଗଙ୍ଗା ସାହୁ କୌଣସି କଥାକୁ ମାନିବାକୁ ନାରାଜ, ମୁଁ ଫେରେଇବିନି, କିଛି କରିବିନି। ମାତ୍ର ଗଙ୍ଗାଧର ସାହୁ ସେକ୍ରେଟାରୀ ଥିଲେ, ରାଜେଶ ତ୍ରିପାଠୀ ସାହୁ ପ୍ରେସିଡେଣ୍ଟ ଥିଲେ। ଦୁଇ ଜଣ ଜଏଣ୍ଟ ଆକାଉଣ୍ଟ ବ୍ୟାଙ୍କ ମାନଙ୍କର ଥିଲା, ସେମାନେ କାରବାର କରୁଥିଲେ ବ୍ୟାଙ୍କକୁ। ଆମେ ଅଫିସ ଷ୍ଟାଫ୍ ଥିଲୁ। ମୁଁ ଏବେ 2018 ମସିହାରୁ ସେକ୍ରେଟାରୀ ହେଇଛି, ଆଗରୁ ମୁଁ ସେକ୍ରେଟାରୀ ନଥିଲି। ଏବେ ଆସିଲା ପରେ ମୁଁ ଦେଖିଲି ଏମିତି ତୁଷାରପାତ ହେବାରୁ ମୁଁ ARCS ଅଫିସକୁ ଜଣେଇଲି। ସେମାନେ ମୋତେ କହିଲେ ଠିକ୍ ଅଛି, ଅଡ଼ିଟ୍ କଲେ ଜଣାପଡ଼ିବ। ଅଡ଼ିଟ୍ ହେଇପାରୁନି କି ସେମାନେ ତାଙ୍କ ଶାଳୀ କି ସେମାନେ ମୋତେ ଚାର୍ଜ କିଛି ଦେଉନାହାନ୍ତି। କଷ୍ଟମର ଆସିକି ଅଫିସରେ ହୋ ହଲ୍ଲା କରିକି ଆମମାନଙ୍କୁ ହାରାସମେଣ୍ଟ କରୁଛନ୍ତି ଏବଂ ମାଡ଼ ମଧ୍ୟ ମାରୁଛନ୍ତି।
ଜୟପୁର ଲାଇଫ୍ ଲାଇନ୍ କୋଅପରେଟିଭ ସୋସାଇଟିରେ ଗ୍ରାହକମାନେ ଟଙ୍କା ଜମା ରଖିଥିଲେ। ଦୀର୍ଘଦିନ ହେଲା ଗ୍ରାହକମାନେ ଟଙ୍କା ଫେରସ୍ତ ନ ପାଇବାରୁ ମହିଳା କର୍ମଚାରୀଙ୍କୁ ଘେରିଥିଲେ। ଏହାପରେ ମହିଳା ଜଣକ କାନ୍ଦି କାନ୍ଦି କହୁଛନ୍ତି, ସଂସ୍ଥାର ମାଲିକ ତାଙ୍କ କଥା ଶୁଣୁନାହାନ୍ତି, ସେ ଟଙ୍କା ଫେରସ୍ତ କରିବେ କିପରି? ରାତି ପାହିଲେ ଜମାକାରୀମାନେ ଘର ଦୁଆରେ ପହଞ୍ଚି ଟଙ୍କା ମାଗୁଛନ୍ତି, ସେ କରିବେ ବା କ'ଣ? ଏମିତି କହି ସର୍ବସାଧାରଣରେ ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା ଜଣକ। ଜୟପୁରରୁ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।